ଆରେ ପ୍ରଭୁ, କଣ ହେଲା? ଦେଖି, ହଁ ଦେଖି, ଛାଡ଼ ତାକୁ।
ମ୍ୟାଡ଼ାମ, ମ୍ୟାଡ଼ାମ, ସେ କିଛି ନୁହଁ, ଟିକେ ହାତ ଗଡ଼ି ଯାଇଛି, ଭଲ ହେଇଯିବ ମ୍ୟାଡ଼ାମ।
ଛାଡ଼। କଣ ହେଲା? ଆରେ କିଛି ହେଇନି କେମିତି? କେତେ ଜୋରେ ରକ୍ତ ବାହାରୁଛି।
ମ୍ୟାଡ଼ାମ, ଇଏ କିଛି ନୁହଁ, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି?
ପ୍ରଭୁ, ରକ୍ତ ତ କମୁନି।
ମ୍ୟାଡ଼ାମ, ସାଙ୍ଗେ ସାଙ୍ଗେ କମିଯିବ, ମୁଁ ପୋଛି ଦେଉଛି, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି?
ଇଡିୟଟ୍, ତା ମାନେ କିଏ ପଛେ ମୋ ସାଙ୍ଗରେ ଚାଲ ରୁମକୁ, ମୁଁ ତୋତେ ମେଡିସିନ ଲଗେଇଦେବି। ଚାଲ ମୋ ସାଙ୍ଗରେ, ଚାଲ ତଳକୁ, ଚାଲ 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 ଚାଲ।
ମ୍ୟାଡ଼ାମ, କିଛି ହବନି ଇଏ।
ଆସେ।
ମ୍ୟାଡ଼ାମ, ଛାଡ଼ୁନାହାନ୍ତି, ମୁଁ ତ ଯାଉଛି ଚାଲି ଚାଲି ଆସ୍ତେ।
ମୁଁ ଜାଣିଛି ତୁ କେତେ ଯିବୁ, ତୋ ହାତ ଛାଡ଼ିଦେଲେ ତୁ ଆଉ କୁଆଡ଼େ ପଳେଇବୁ। ତୁ ନିଜର ଜମା ବି କେୟାର ନଉନୁ। ଚାଲ ମୋ ସାଙ୍ଗରେ।
ଭଲ ହେଇଗଲାଣି, ଦେଖୁନାହାନ୍ତି ପୁରା।
ଆସ ଏଠିକି, ବସିଲୁ, ବସ୍ ବସ୍, ଚୁପଚାପ ବସ୍।
ଆପଣ ଶୁଖିଲାଟାରେ ବ୍ୟସ୍ତ ହେଉଛନ୍ତି।
ଏଇ ଫାଷ୍ଟ ଏଡ୍ ବକ୍ସ କାଇଁ?
ଏଡ୍ସ କାହିଁ? ସେଇଟା ତ ଗୋଟେ ରୋଗ, ମୋ ପାଖରେ କୁଆଡ଼ୁ ଆସିବ?
ଇଡିୟଟ୍,
କାହିଁ ମ୍ୟାଡ଼ାମ ଆପଣ ଶୁଖିଲାରେ ବ୍ୟସ୍ତ ହେଉଛନ୍ତି, ମୁଁ ବୁଝିପାରୁନି।
ହଁ ଦେଖ।
La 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 la. Hey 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 oh ho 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 hey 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 oh ho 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 ho.
Kuhu madam ତ ଏମିତି କାହାର କେବେ ଯତ୍ନ ନେବା ମୁଁ ଦେଖିନି।
ହେଇଗଲା।
ମୁଁ ଯାଉଛି, ସେଇଟା ଲଞ୍ଚ ତିଆରି ହେଇନି ନା ସମସ୍ତଙ୍କ ପାଇଁ, ମୁଁ ଯାଉଛି କରେ।
ଶୁଣ, ଦେଖିକିରି ବେଶୀ ପ୍ରେସର ହାତ ଉପରେ ଦବୁନି କି ପାଣି ବଜେଇବୁନି, ଠିକ ଅଛି?
ଆଜ୍ଞା ମ୍ୟାଡ଼ାମ।
ବଡ଼ ଆଶ୍ଚର୍ଯ୍ୟ କଥା, ମୁଁ କେମିତି ଜାଣିବି ଆଡଭୋକେଟ୍ କାହିଁକି ଏ ଘରକୁ ଆସିଛି? ମୋତେ ପଚାରିଲେ ମୁଁ କେମିତି କହିବି? ବାପା ତାଙ୍କୁ କାହିଁକି ଡାକିଛନ୍ତି ସେ କଥା ତ ଏ ପର୍ଯ୍ୟନ୍ତ ମୁଁ ବି ଜାଣେନି। ତମର ଯଦି ପଚାରିବା ପାଇଁ ଇଚ୍ଛା, ଯାଇ ବାପାଙ୍କୁ ପଚାର ନା।
ବାପାଙ୍କୁ ତ ମୁଁ ନିଶ୍ଚୟ ପଚାରିବି, କିନ୍ତୁ ତାଙ୍କ ପାଖରୁ ଉତ୍ତର ପାଇବା ଆଗରୁ ମୋର ଜାଣିବା ନିହାତି ଦରକାର।
ଆମର ଜାଣିବା ବି ନିହାତି ଦରକାର। କିଏ ଜାଣେ ମଉସା ଭିତରେ ଭିତରେ କି ଗେମ୍ ଖେଳୁଛନ୍ତି।
ତମେମାନେ ତ ଏ ଘରର ଗେଷ୍ଟ, କିନ୍ତୁ ମୋତେ ଲାଗୁଛି ଯେ ଏଇ ଘରର ପୁଅ ବୋହୂ ହେଇକି ବି ବାପା ଆମ ସାଙ୍ଗେ ବି କିଛି ଗେମ୍ ଖେଳିବାକୁ ଯାଉଛନ୍ତି।
ମଉସା ବୋଧେ କିଛି ନୂଆ ଫ୍ୟାକ୍ଟ୍ରି କିଣାକିଣି କରିବା ପାଇଁ ପ୍ଲାନ୍ କରୁଛନ୍ତି କି? ସେଇଥିପାଇଁ ହୁଏତ ଓକିଲକୁ ଡାକିଥିବେ।
କିଏ ଜାଣି ହେଇଥିବ।
ତମେ ତ ଜୀବନ ସାରା କିଛି ବି ଜାଣିପାରିବନି, ସାରା ଜୀବନ ଏମିତି ରହିବ ତାଙ୍କ ପାଦ ତଳର ଧୂଳି ହେଇକି।
ପିଇସା, ମୋତେ ଲାଗୁଛି ଜେଜେ ବୋଧେ କାହାକୁ କେବେ ବାଡ଼ାବାଡ଼ି କରିଥିବେ କିମ୍ବା ମର୍ଡ଼ର କରିଥିବେ, ଯେଉଁଥିପାଇଁ ଏ ଓକିଲ ଘରକୁ ଆସୁଛନ୍ତି।
ସୂର୍ଯ୍ୟ ଭାଇ, ତୁ ଚୁପ୍ ହେଇକି ଠିଆ ହ, ନହେଲେ ମାମା ତତେ ଏବେ ମର୍ଡର କରିଦେବେ।
ଅଫିସରେ କିଛି ଘଟଣା ଘଟିଛି କି?
ମୁଁ ତ 5 ବର୍ଷ ହେଲାଣି ଅଫିସ ଗେଟ୍ ବି ଦେଖିନି, ତ ମୁଁ କେମିତି ଜାଣିବି?
କାରଣ ଯାହା ବି ହେଇଥାଉ ନା କାହିଁକି, ମୋତେ ଲାଗୁଛି ବାପା ଆଡଭୋକେଟକୁ ଡକେଇକି ଗୋଟେ ବହୁତ ବଡ଼ ଘଟଣା ଘଟେଇବାକୁ ଯାଉଛନ୍ତି। ଆଉ ମୋ ସିକ୍ସ ସେନ୍ସ କହୁଛି ଯାହା ବି ହେବ ଆମ ପାଇଁ କିଛି ଭଲ ହେବନି।
କୁହୁ,
ସୁନାମା, କ'ଣ ହେଲା?
ପ୍ରଭୁର ଆଙ୍ଗୁଠି କେମିତି କଟିଲା?
ପ୍ରଭୁ ଗୁଡ଼ି ଉଡ଼ଉଥିଲା ତ ସୂତାରେ କଟିଗଲା।
ଗୁଡ଼ି? ପ୍ରଭୁ ଗୁଡ଼ି ଉଡ଼ଉଥିଲା?
ସୁନାମା, ପ୍ରଭୁ ବହୁତ ବଢ଼ିଆ ଗୁଡ଼ି ଉଡ଼ଉଥିଲା। ଇନଫ୍ୟାକ୍ଟ ଏମିତି ଗୁଡ଼ି ଉଡ଼େଇଲା ଯେ ଆଉ ଜଣ ଗୁଡ଼ିକୁ କାଟିଦେଲା।
ବଦମାସ, ଯାହାକୁ କୁହନ୍ତି ବାତାରା। ଘରର କେତେ କାମ ପଡ଼ିଛି, ଘର କାମ ନ କରି ବାବୁ ଗୁଡ଼ି ଉଡ଼ଉଛନ୍ତି।
ଆରେ ସୁନାମା, ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼େଇବା ତ ହେଉଛି ଆମ ପରମ୍ପରା, ଆଉ ଏଇ କଥାଟା ତ ତମେ ହିଁ ମୋତେ କହିଥିଲ।
ହଁ ହଁ, କହିଥିଲି। ପରମ୍ପରା ବୋଲି କ'ଣ ଯେତେବେଳେ ନାହିଁ ସେତେବେଳେ ଗୁଡ଼ି ଉଡ଼େଇବ? ନିଜର କାମଧନ୍ଦା ବି ଭୁଲିଯିବ।
ଓହୋ ସୁନାମା, ଛାଡ଼ ନା ସେ କଥା। ସେ ପରା ପ୍ରଭୁ, କାମ କରିବା ହେଉଛି ତାର ବାଁ ହାତର କଥା, ଚୁଟକିରେ ସବୁ କାମ କରିଦେବ ସେ।
ବାସ୍ ବାସ୍, ତୁ ତାର ଏତେ ପ୍ରଶଂସା କରିବା ବନ୍ଦ କର। ଦିନକୁ ଦିନ ତା ମୁହଁ ବଢ଼ି ଯାଉଛି, ମନକୁ ଯାହା ଆସୁଛି ସେଇଆ କରୁଛି।
ଓହୋ ସୁନାମା, ସେ ତା ମନକୁ ଗୁଡ଼ି ଉଡ଼ଉନଥିଲା, ଓଲଟି ମୁଁ ତାକୁ କହିଥିଲି ଗୁଡ଼ି ଉଡ଼େଇବା ପାଇଁ। ଆକ୍ଚୁଆଲି ମୋତେ ଗୁଡ଼ି ଉଡ଼େଇ ଆସେନି, ଶିଖେଇ ପାରିଥିଲା ବୋଲି ମୁଁ ତାକୁ କହିଲି ମୋତେ ଶିଖେଇ ଦେ। ଦେଖୁନ, ବିଚରା ଏବେ ମୋ ପାଇଁ ତାର ହାତ ବି କଟିଗଲା।
ବିଚରା, ତୁ ତାକୁ ଏତେ ବିଚରା ଭାବନା। ତା ଚାଲାକି ମୁଁ ସବୁ ବୁଝି ସାରିଲିଣି। ମୁଁ ତ ଭାବୁଛି ବାବୁ ତାକୁ ଏ ଘରକୁ ଆଣିକି ସବୁଠୁ ଭୁଲ କରିଛନ୍ତି।
ଭୁଲ କହିଲ ସୁନାମା। ଇନଫ୍ୟାକ୍ଟ ମୁଁ କହିବି ଜେଜେ ତାଙ୍କ ଜୀବନରେ ସବୁଠୁ ବେଷ୍ଟ ଜିନିଷ ଇଏ କରିଛନ୍ତି ଯେ ପ୍ରଭୁକୁ ଏ ଘରକୁ ଆଣିଛନ୍ତି। ସତରେ ସୁନାମା, ପ୍ରଭୁ ପରିକା ମଣିଷ ମିଳିବା ସହଜ ନୁହଁ। He's a gem.
ଦେଖୁ, ମୁଁ ଗୋଟେ ଚାକରାଣୀ, ମୁଁ ଜାଣିଛି।
ଗୋଟେ ସେକେଣ୍ଡ ସୁନାମା, ତମେ ଆଗେ ତମ ଭୁଲ ସୁଧାର, ତାପରେ ଯାଇ ମୁଁ ତମ କଥା ଶୁଣିବି। ତମେ କ'ଣ ନିଜକୁ ଚାକରାଣୀ ବୋଲି କହୁଛ? ତମେ ଚାକରାଣୀ?
ଦେଖୁ, ତୁ ମୋତେ ଯାହା ଡାକ, ବାବୁ ମୋତେ ଯେତେ ସମ୍ମାନ ଦିଅନ୍ତୁ, ସବୁ ପରେ ବି ମୁଁ ତ ଚାକରାଣୀ ନା। ମୁଁ ଭଲ କି ଜାଣିଛି ଏ ଚାକର ଚାକରାଣୀଙ୍କ ମୁଣ୍ଡ ଭିତରେ କ'ଣ ସବୁ ଚାଲିଥାଏ। ଯେତେ ସବୁ ମନ୍ଦବୁଦ୍ଧି ଏ ଚାକର ଚାକରାଣୀଙ୍କ ମୁଣ୍ଡ ଭିତରେ ଭର୍ତ୍ତି ହେଇକି ଥାଏ। ଦେଖ ଶୁଣ, ତୁ ସେ ପ୍ରଭୁକୁ ବେଶୀ ମୁଣ୍ଡ ଉପରେ ବସାନି କି ତାକୁ ଏତେ ଗୁରୁତ୍ୱ ଦେନି। କିଏ ଜାଣେ ତା ମୁଣ୍ଡ ଭିତରେ କ'ଣ ପଶିଯିବ, ମନେ ମନେ କ'ଣ କ'ଣ ଭାବି ନେବ।
ସୁନାମା, ତମେ କ'ଣ କହୁଛ ମୋ ମୁଣ୍ଡରେ କିଛି ବି ପଶୁନି।
ଓହୋ, ୟାକୁ ମୁଁ କେମିତି ବୁଝେଇବି, ମୁଁ ନିଜେ ବି ବୁଝିପାରୁନି।
ଓହୋ, ବୋଉ, ମନ୍ତରା, ବିଜୟ, ରେଣୁ, ଆରେ ସମସ୍ତେ ଟିକେ ଜଲ୍ଦି ଆସ।
କ'ଣ ହେଲା ବାପା, ଏବେ ଆପଣ ସମସ୍ତଙ୍କୁ କାହିଁକି ଡାକିଲେ?
ବିନା କାରଣରେ ତ ଡାକି ନଥିବି ନା, କିଛି ତ କାରଣ ଅଛି। ଅପେକ୍ଷା କର, ସମସ୍ତେ ଆସିଯାଆନ୍ତୁ।
ସମସ୍ତେ ତ ଆସିଗଲେଣି, ଏବେ କୁହନ୍ତୁ।
ସ୍ୱାତି କାହିଁ?
ଜେଜେ, ସ୍ୱାତି ବୋଧେ ତା ରୁମ୍ରେ ଥିବ।
ତାର ଏଠି ରହିବା ନିହାତି ଦରକାର। ବିଜୟ, ତୁ ଯା, ସ୍ୱାତିକି ନେଇକି ଆ।
ଜେଜେ, କମ୍ ଅନ୍, ଏତେ ରାଗିବାଟା ବି ଠିକ୍ କଥା ନୁହଁ। ସ୍ୱାତି ତ ଭୁଲ କରିଛି ବୋଲି ଆକ୍ସେପ୍ଟ କଲା ନା, ତାପରେ ପୁଣି ତମେ ଏତେ ଜୋରେ କାହିଁ ରାଗୁଛ? ବାସ୍, ଏବେ ତାକୁ କ୍ଷମା କରିଦିଅ। ଆଉ ତମର ଏତେ ରାଗିବାଟା ବି ତମ ଦେହ ପାଇଁ ଜମା ବି ଠିକ୍ ନୁହଁ।
କାହା ପାଇଁ କୋଉଟା ଠିକ୍ ଆଉ କୋଉଟା ଭୁଲ ତୋର ମୋତେ ଶିଖେଇବା ଦରକାର ନାହିଁ, ମୁଁ ସବୁ ଜାଣିଛି।
ଜେଜେ, ତମେ ତ ପୁରା ଛୋଟ ଛୁଆଙ୍କ ଭଳିଆ ଜିଦ୍ କରିକି ବସୁଛ। ତମର ଏତେ ଜିଦ୍ କରିବାଟା ଜମା ବି ଭଲ ନୁହଁ ଜେଜେ।
ଭଲ ନୁହଁ? ତାହେଲେ କୋଉଟା ଭଲ ମୋତେ କହ। ଚୋରି କରିବା, ଧପାବାଜି କରିବା, ଏଇଗୁଡ଼ାକ ସବୁ ଭଲ।
ଓହୋ ଜେଜେ,
ଯଦି ମୁଁ ଚୁପ୍ ରହିଯିବି ତାହେଲେ ଏ ଘରର ଲୋକମାନେ ଯାହା ଯାହା ମନକୁ ଆସିବ କରିଯିବେ। କାହାକୁ କିଛି ମୁଁ କହିପାରିବିନି, ସବୁଗୁଡ଼ାକ ବେଲଗାମ ହେଇଯିବେ। ତାପରେ କ'ଣ ହବ ଜାଣିଛୁ? ଏ ଘରଟା ଗୋଟେ ଚିଡ଼ିଆଖାନା ପାଲଟିଯିବ, ଚିଡ଼ିଆଖାନା।
ଆରେ ସ୍ୱାତି, I.
Swati, ମୋ ପାଖକୁ ଆସ।
ମଉସା, ୟାଙ୍କୁ ଛାଡ଼ିକି ତ ସମସ୍ତେ ଏଠିକି ଆସିଯାଇଛନ୍ତି। ଇଏ 3 ଦିନ ହେଲା ବିଜନେସ୍ କାମରେ ବାହାରକୁ ଯାଇଛନ୍ତି। ଏବେ ଆଉ କାହାକୁ ଅପେକ୍ଷା କରୁଛନ୍ତି? କ'ଣ କହିବାର ଅଛି କହୁନାହାନ୍ତି।
ମୋର ତମ ସମସ୍ତଙ୍କୁ ଏଠିକି ଡାକିବାର କାରଣ ହେଲା, ତମ ସମସ୍ତଙ୍କୁ ମୋର ଗୋଟେ ଜରୁରୀ କଥା କହିବାର ଅଛି। ମୋର ସେ କଥା କାହା ମନକୁ ହୁଏତ କଷ୍ଟ ଦେଇପାରେ, କିନ୍ତୁ ମୁଁ ଯେଉଁଟା ଫାଇନାଲ କରିଛି ନା, ସେଇଟା ଫାଇନାଲ।
ତାହେଲେ ଆମକୁ ଜଣେଇବା କ'ଣ ଦରକାର? ଏଇ ଘରେ ସବୁବେଳେ ସେଇଆ ତ ହେଇ ଆସିଛି। ଡିସିଜନ୍ ସବୁବେଳେ ଆପଣ ନେଇଛନ୍ତି, ନହେଲେ କୁହୁ।
ଠିକ୍, ଆମେ ଯେଉଁ ନିଷ୍ପତ୍ତି ନେଇଛୁ ନା, ସେ ଘର ପାଇଁ ଠିକ୍ ବୋଲି ପ୍ରମାଣିତ ହେଇଛି। ଆଉ ଆଜି ବି ସେଇଆ ହବ। ମୁଁ ସ୍ୱାତି ଆଉ ଆଦିତିଙ୍କର ଭବିଷ୍ୟତର ବାହାଘର ଆଉ ପାଠପଢ଼ା ପାଇଁ ଦୁଇଟା ଅଲଗା ଅଲଗା ଫଣ୍ଡ ତିଆରି କରି ରଖିଦେଇଛି। ଯଦି ସେମାନେ ଭବିଷ୍ୟତରେ କିଛି କରିବାକୁ ଚାହିଁବେ, ତାହେଲେ ସେ ଫଣ୍ଡ ହିଁ ସେମାନଙ୍କୁ ସାହାଯ୍ୟ କରିବ।
ୱାଓ ଜେଜେ, ଗ୍ରେଟ୍! ଇଏ ତ ଅତି ଖୁସିର କଥା। ମୁଁ ତ କିଛି ଅଲଗା ଭାବି ନେଇଥିଲି।
ମୋ କଥା ସରିନି। ସ୍ୱାତି ଆଉ ଆଦିତିଙ୍କର ସେ ଫଣ୍ଡ ପରେ ବାକି ମୋର ଯେତେ ସମ୍ପତ୍ତି ରହିଲା, ସେସବୁ କୁହୁର କୁହୁର କୁହୁର।
ୱାଓ, କି ନିଷ୍ପତ୍ତି ନେଇଛନ୍ତି ଆପଣ ବାପା, ବଢ଼ିଆ, ଏକ୍ସେଲେଣ୍ଟ। I think ଆପଣ ଜଣେ ବିଜନେସମ୍ୟାନ୍ ନ ହେଇକି ଜଣେ ଜଜ୍ ହେଇଥିଲେ ଆହୁରି ଭଲ ହେଇଥାନ୍ତା। ଆପଣଙ୍କ ନିଷ୍ପତ୍ତି ଶୁଣିକି କେହି ଖୁସି ହୁଅନ୍ତୁ କି ନ ହୁଅନ୍ତୁ, ମୁଁ କିନ୍ତୁ ବହୁତ ଖୁସି। ଆରେ ସ୍ୱାତି, ଅଦିତି, ତମମାନେ ଏମିତି ଚୁପ୍ ହେଇ ଠିଆ ହେଇଛ କାହିଁକି? ଜେଜେଙ୍କୁ thank you କୁହ, ତମମାନଙ୍କ ଉପରେ କେତେ ବଡ଼ ଦୟା କରିଛନ୍ତି।
ବାପା, ସେମାନେ ନ କହିଲେ ନାହିଁ, ମୁଁ କହିଦେଉଛି, thank you very much ଆପଣଙ୍କର ଏ ଦୟା ପାଇଁ ଆଉ ଆପଣଙ୍କର ଏ ଭିକ ପାଇଁ।
ବୋହୂ, ତମେ ଜାଣିପାରୁଛ କ'ଣ କହୁଛ ଆଉ କାହାକୁ କହୁଛ?
ଜାଣିପାରୁଛି ବାପା, ସବୁ ଜାଣିପାରୁଛି। ଜାଣିପାରୁଛି ବୋଲି ତ କହିବାକୁ ବାଧ୍ୟ ହେଉଛି।
ମାମା ପ୍ଲିଜ୍, ତୁମେ ଟିକେ ଚୁପ୍ ହେଇଯାଅ।
ନା, ଚୁପ୍ ରହିବିନି ମୁଁ। ବହୁତ ଚୁପ୍ ରହିଲି, ଆଉ ଆଜି ପର୍ଯ୍ୟନ୍ତ ଚୁପ୍ ରହିଲି ବୋଲି ଏମିତି ଦିନ ଦେଖିବାକୁ ପଡୁଛି। ଆମ ପ୍ରତି ଅନ୍ୟାୟ କରାହେଇଛି। ବହୁତ ହେଇଗଲା ବାପା, ଆପଣଙ୍କର ଏ ପାର୍ସିଆଲିଟି ଦେଖି ଦେଖି ମନ ଜଳୁଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଏ ନିଆଁକୁ ବାହାର କରିକି ଏ ଘରକୁ ଜଳିବାକୁ ଦେଇନି। ଆଉ ଆଜି ସେ କୁହୁଳା ନିଆଁକୁ ଆପଣ ବାହାର କରିବାକୁ ବାଧ୍ୟ କରିଛନ୍ତି ଯେତେବେଳେ, ସେ ନିଆଁରେ ଏ ଘର ବି ଜଳିବ ଆଉ ଆମେ ବି ଜଳିବୁ।
ବୋହୂମା, ତମେ ଇଏ।
ଚୁପ୍ କର, ଏକଦମ ଚୁପ୍। ଏଇଟା ଆମ ଘରର ମ୍ୟାଟର, ଆଉ ମୁଁ ଚାହୁଁନି ଆମ ଘରର ମ୍ୟାଟରରେ କି ଥର୍ଡ ପର୍ସନ ମୁଣ୍ଡ ଖେଳାନ୍ତୁ।
କେହି କିଛି କହିବେନି ବୋହୂ, ଯାହା କହିବାର ଅଛି କୁହ। ତମ ମନ ଭିତରେ ଯେତେ ବିଷ ଅଛି ନା, ସବୁ ବାହାର କରିଦିଅ।
ବିଷ ନୁହେଁ ବାପା, ଏସବୁ ମୋ ଫ୍ରଷ୍ଟ୍ରେସନ। କାହିଁକି ନା ଆଜି ପର୍ଯ୍ୟନ୍ତ ମୋ କୁହୁ ଆଉ ମୋ ଝିଅମାନଙ୍କ ଭିତରେ ଆପଣ ପାର୍ସିଆଲିଟି କରିଥିବା ଦେଖୁଛି, ଆଉ ଏସବୁ ଦେଖି ଦେଖି ମୋ ମନ ଭିତରେ ସବୁବେଳେ କୁହୁଳୁଛି। ଆଉ ୟାର ଅର୍ଥ ନୁହେଁ ଯେ ମତେ କଷ୍ଟ ହଉନି, ମତେ ବହୁତ କଷ୍ଟ ହଉଛି ବାପା। କାରଣ ଆପଣଙ୍କ ବଡ଼ ପୁଅ ଆଉ ବୋହୂ ଚାଲିଗଲା ପରେ ଇଏ ହଉଛନ୍ତି ଆପଣଙ୍କର ଏକମାତ୍ର ପୁଅ ଆଉ ମୁଁ ହଉଛି ଆପଣଙ୍କ ବୋହୂ। ସବୁବେଳେ ପୁଅ ବୋହୂ ହିସାବରେ ଆମେ ଆପଣଙ୍କ ସାଙ୍ଗରେ ରହିଛୁ, ଭୁଲରେ ବି ରହିଛୁ ଆଉ ଠିକରେ ବି ରହିଛୁ। ମୁଁ କେବେ କିଛି ଆପଣଙ୍କ ପାଖେ ଡିମାଣ୍ଡ କରିନି। ଆରେ ମୋ କଥା ଛାଡ଼, ଇଭେନ୍ ବିଜୟ କି ମୋ ଦି ଝିଅ ବି ଆପଣଙ୍କ ପାଖରେ କିଛି ଡିମାଣ୍ଡ କରିନାହାନ୍ତି। ତା ରେଜଲ୍ଟ କ'ଣ ଏଇଆ? ଆପଣ ଖାଲି କିଛି ଟଙ୍କା ମୋ ଝିଅଙ୍କ ନାଁରେ କରିଦେଲେ, ଏଇଟା ହିଁ ରିୱାର୍ଡ ବାପା? ମତେ ଗୋଟେ କଥା କୁହନ୍ତୁ ବାପା, କ୍ଲିୟର କରିକି କୁହନ୍ତୁ, ଆମମାନଙ୍କ ଭବିଷ୍ୟତ କ'ଣ? ମତେ ତ ଜଳ ଜଳ ହେଇକି ଦେଖାଯାଉଛି। ଦି ମୁଠା ଖାଇକି ବଞ୍ଚିବା ପାଇଁ ଆମକୁ ରାସ୍ତା କଡ଼ରେ ବସିକି ଭିକ ମାଗିବାକୁ ପଡ଼ିବ। ପୁଅ ବୋହୂ ହିସାବରେ ତ ଆମେ ଆମ କର୍ତ୍ତବ୍ୟରେ କେବେ ଅବହେଳା କରିନୁ, ତାହେଲେ ଆମ ପ୍ରତି ଅବହେଳା କ'ଣ ପାଇଁ ବାପା?
ବାସ୍, ଯଦି କର୍ତ୍ତବ୍ୟ କଥା ଉଠେଇଛ ତାହେଲେ କୁହ, କି କର୍ତ୍ତବ୍ୟ କରିଛ ତମେ? କେତେ ଦାୟିତ୍ୱ ନେଇଛ ଏ ଘରର ଆଉ ପରିବାରର? କହିପାରିବ ଏ ଘର କେମିତି ଚାଲିଛି, ଏ ପରିବାର କେମିତି ଚାଲିଛି? ଘରର ପ୍ରତିଟି ଜରୁରୀ ଜିନିଷ ସବୁ କୋଉଠି କୋଉଠି ଅଛି? ଆରେ ତମେ ତ ଘରର ମଣିଷ କଥା ବୁଝନି, ତମେ ଘରର ଜିନିଷ କଥା କୁଆଡ଼ୁ ବୁଝିବ?
ବୋଉ ହିସାବରେ ଯୋଉ କର୍ତ୍ତବ୍ୟ ଆଉ ଯୋଉ ଦାୟିତ୍ୱ ତମର କରିବା କଥା, ସେସବୁ ଭଦ୍ରା କରୁଛି, ଭଦ୍ରା।
ନାଇଁ ବାବୁ, ଚୁପ୍ ହେଇଯାଆନ୍ତୁ।
ନାଇଁ ଭଦ୍ରା, ତତେ ଚୁପ୍ ରହିବା ପାଇଁ କୁହାଯାଇଛି, ତୁ ଚୁପ୍ ରହ। ସେ ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ମୋତେ କହିବାକୁ ଦେ। ତମେ କୁହୁର ଖୁଡ଼ି ନା? ମା ଚାଲିଗଲା ପରେ ମା ହିଁ ତାର ଯତ୍ନ ନେବା ତମର ଦରକାର ଥିଲା। ତମେ ତମ ନିଜକୁ ପଚାର, କେବେ ସେ ଦାୟିତ୍ୱ ତମେ ତୁଲେଇଛ? ମାତ୍ର ସେ ଦାୟିତ୍ୱ ଆଉ କର୍ତ୍ତବ୍ୟ ଏଇ ଭଦ୍ରା ହିଁ ଆଜି ପର୍ଯ୍ୟନ୍ତ ତୁଲେଇ ଆସିଛି, ତମେ ନୁହଁ। ଯଦି ତମେ କୁହୁର ଯତ୍ନ ନେଇଥାନ୍ତ ନା, ତାହେଲେ କଥା ଆଜି ଏତେ ପର୍ଯ୍ୟନ୍ତ ଯାଇନଥାନ୍ତା।